ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023-24ରେ ଆସିଥିବା ମାତୃଭାଷା ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ କେବେ ରଚନା କରାଯାଇଥିଲା? ଅପସନ୍ ଏ ଦେଇଛି 1875, ଅପସନ୍ ବି ଦେଇଛି 1872, ଅପସନ୍ ସି ଦେଇଛି 1882 ଏବଂ ଅପସନ୍ ଡି ଦେଇଛି 1895। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1875। 2 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଦ୍ୱିତୀୟ ପୁରୁଷ? ଅପସନ୍ ଏ ଦେଇଛି ତୁମେ, ଅପସନ୍ ବି ଦେଇଛି ମୁଁ, ଅପସନ୍ ସି ଦେଇଛି ଛାତ୍ର ଏବଂ ଅପସନ୍ ଡି ଦେଇଛି ପିତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁମେ। 3 ନମ୍ବର ପ୍ରଶ୍ନ, ଯିଏ ତେଜ ପ୍ରଦାନ କରେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ତେଜଶ୍ରୀ, ଅପସନ୍ ବି ଦେଇଛି ତେଜିଆନ, ଅପସନ୍ ସି ଦେଇଛି ତେଜସ୍କ୍ରିୟ ଏବଂ ଅପସନ୍ ଡି ଦେଇଛି ତେଜୋଦୀପ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଜସ୍କ୍ରିୟ। 4 ନମ୍ବର ପ୍ରଶ୍ନ, ଯେପରି ଶୋଷଣରୁ ଶୋଷିତ ଶବ୍ଦ ହୋଇଛି, ସେହିପରି ତୃଷିତ ଶବ୍ଦ କେଉଁଥିରୁ ହୋଇଛି? ଅପସନ୍ ଏ ଦେଇଛି ତୋଷଣ, ଅପସନ୍ ବି ଦେଇଛି ତୁଷାର, ଅପସନ୍ ସି ଦେଇଛି ତୁଷ ଏବଂ ଅପସନ୍ ଡି ଦେଇଛି ତୃଷା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୃଷା। 5 ନମ୍ବର ପ୍ରଶ୍ନ, ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ବାକ୍ୟରେ ଥିବା ସର୍ବନାମ ପଦଟି କିଏ? ଅପସନ୍ ଏ ଦେଇଛି ପର୍ବ, ଅପସନ୍ ବି ଦେଇଛି ଏହା, ଅପସନ୍ ସି ଦେଇଛି ଗୁରୁତ୍ୱ ଏବଂ ଅପସନ୍ ଡି ଦେଇଛି ବିଶେଷତ୍ୱ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏହା। 6 ନମ୍ବର ପ୍ରଶ୍ନ, ଆମେ କେଉଁଥିରେ ପଛୁଆ ହେବା ନାହିଁ ବୋଲି ପ୍ରତିଜ୍ଞା କରିବାକୁ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି? ଅପସନ୍ ଏ ଦେଇଛି ଧନ ସମ୍ପଦର, ଅପସନ୍ ବି ଦେଇଛି ଶକ୍ତି ସାମର୍ଥ୍ୟରେ, ଅପସନ୍ ସି ଦେଇଛି ଜ୍ଞାନ ବିଜ୍ଞାନରେ ଏବଂ ଅପସନ୍ ଡି ଦେଇଛି ଯଶକୀର୍ତ୍ତିରେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜ୍ଞାନ ବିଜ୍ଞାନରେ। 7 ନମ୍ବର ପ୍ରଶ୍ନ, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ ଅଟେ? ଅପସନ୍ ଏ ଦେଇଛି 12, ଅପସନ୍ ବି ଦେଇଛି 14, ଅପସନ୍ ସି ଦେଇଛି 10 ଏବଂ ଅପସନ୍ ଡି ଦେଇଛି 11। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଦଣ୍ଡନୀୟ ଅପରାଧ। 8 ନମ୍ବର ପ୍ରଶ୍ନ, କେଉଁଠି ଭିନ୍ନ ପ୍ରକାର ଶବ୍ଦ? ଅପସନ୍ ଏ ଦେଇଛି ଘୋଡ଼ା ମୁହାଁ, ଅପସନ୍ ବି ଦେଇଛି ଦହି ମୁହାଁ, ଅପସନ୍ ସି ଦେଇଛି ଛୁଞ୍ଚି ମୁହାଁ ଏବଂ ଅପସନ୍ ଡି ଦେଇଛି ଅଧୁଆ ମୁହାଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦହି ମୁହାଁ। 9 ନମ୍ବର ପ୍ରଶ୍ନ, ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସରେ ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ଏହି ବାକ୍ୟରେ ମଣିକାଞ୍ଚନର ସଂଯୋଗ କେଉଁ ଭାବାର୍ଥ ପ୍ରକାଶ କରୁଛି? ଅପସନ୍ ଏ ଦେଇଛି ଦୁଇ ପଥର ମିଳନ, ଅପସନ୍ ବି ଦେଇଛି ଦୁଇ ଧାତୁର ମିଳନ, ଅପସନ୍ ସି ଦେଇଛି ଦୁଇ ପଦାର୍ଥର ମିଳନ ଏବଂ ଅପସନ୍ ଡି ଦେଇଛି ଦୁଇ ଗୁଣୀ ବ୍ୟକ୍ତିଙ୍କର ମିଳନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁଇ ଗୁଣୀ ବ୍ୟକ୍ତିଙ୍କର ମିଳନ। 10 ନମ୍ବର ପ୍ରଶ୍ନ, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏହିପରି ଶବ୍ଦ? ଯେପରି ଅପସନ୍ ଏ ଦେଇଛି ଦରଗଢ଼ା, ଅପସନ୍ ବି ଦେଇଛି ଦରଦାମ, ଅପସନ୍ ସି ଦେଇଛି ଦରକାରୀ ଏବଂ ଅପସନ୍ ଡି ଦେଇଛି ଦରଜି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦରଗଢ଼ା। 11 ପ୍ରଶ୍ନ, ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖୁନଥିଲୁ, ତେବେ ଚିହ୍ନିଲୁ କିପରି? ଅପସନ୍ ଏ ଦେଇଛି ଯଦି, ଅପସନ୍ ବି ଦେଇଛି ତ, ଅପସନ୍ ସି ଦେଇଛି ମଧ୍ୟ ଏବଂ ଅପସନ୍ ଡି ଦେଇଛି ଏବଂ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତ। ତୁ ତ ଆଗରୁ ତାଙ୍କୁ ଦେଖୁନଥିଲୁ, ତେବେ ଚିହ୍ନିଲୁ କିପରି? 12 ପ୍ରଶ୍ନ, କାହାକୁ ଦେଖିଲେ ଯୋଗୀମାନେ ଶାନ୍ତି ପାଆନ୍ତି? ଅପସନ୍ ଏ ଭଗବାନଙ୍କୁ, ଅପସନ୍ ବି ବଣ ଜଙ୍ଗଲକୁ, ଅପସନ୍ ସି ଫୁଲର କାନ୍ତିକୁ ଏବଂ ଅପସନ୍ ଡି ନିରୋଳା ସ୍ଥାନକୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଲର କାନ୍ତିକୁ। 13 ପ୍ରଶ୍ନ, ଭାରତର ଶିଶୁ ମୂକ ମୁଖରେ କ'ଣ ଦେବେ ବୋଲି କୁହାଯାଇଛି? ଅପସନ୍ ଏ ଧ୍ୱନି, ଅପସନ୍ ବି ମୂର୍ଚ୍ଛନା, ଅପସନ୍ ସି ଦେଇଛି ରାଗିଣୀ ଏବଂ ଅପସନ୍ ଡି ଦେଇଛି ଭାଷା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଷା। 14 ପ୍ରଶ୍ନ, କେହି କ'ଣ କରିବେ ନାହିଁ ବୋଲି ମେକରଣଙ୍କୁ ରାଜା କଥା ଦେଇଥିଲେ? ଅପସନ୍ ଏ ଦେଇଛି ଶିକାର, ଅପସନ୍ ବି ଦେଇଛି ଅତ୍ୟାଚାର, ଅପସନ୍ ସି ଦେଇଛି ଅନ୍ୟାୟ ଏବଂ ଅପସନ୍ ଡି ଦେଇଛି ଗର୍ବ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିକାର। 15 ପ୍ରଶ୍ନ, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ସେହିପରି ରାଗ ସହିତ କାହାର ସମ୍ପର୍କ ଅଛି? ଅପସନ୍ ଏ ଦେଇଛି ସରସର, ଅପସନ୍ ବି ଦେଇଛି ତରତର, ଅପସନ୍ ସି ଦେଇଛି ତମ ତମ ଏବଂ ଅପସନ୍ ଡି ଦେଇଛି ଝର ଝର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ ତମ। 16 ନମ୍ବର ପ୍ରଶ୍ନ, ବେଣୀ ସଂହାର ନାଟକ କେଉଁ ଭାଷାରେ ରଚିତ? ଅପସନ୍ ଏ ଦେଇଛି ସଂସ୍କୃତ, ଅପସନ୍ ବି ଦେଇଛି ଓଡ଼ିଆ, ଅପସନ୍ ସି ଦେଇଛି ହିନ୍ଦୀ ଏବଂ ଅପସନ୍ ଡି ଦେଇଛି ବଙ୍ଗଳା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଂସ୍କୃତ। 17 ପ୍ରଶ୍ନ, ରାଜାଙ୍କର ଗୌରବବୋଧ କାହିଁକି ସୃଷ୍ଟି ହୋଇଥିଲା ବୋଲି ଉପଯୁକ୍ତ ବେଶ ପକାଇ ଆସ ବିଷୟରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ଦେଇଛି ରାଜ୍ୟ ଜୟ କରିଥିବାରୁ, ଅପସନ୍ ବି ଦେଇଛି ବହୁ ଧନ ସମ୍ପଦ ଥିବାରୁ, ଅପସନ୍ ସି ଦେଇଛି ଅତି ଗର୍ବୀ ହୋଇଥିବାରୁ ଏବଂ ଅପସନ୍ ଡି ଦେଇଛି ଅଜ୍ଞାନ ହୋଇଥିବାରୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଜ୍ଞାନ ହୋଇଥିବାରୁ। 18 ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ? ଅପସନ୍ ଏ ଦେଇଛି ସ୍ତମ୍ଭୀଭୂତ, ଅପସନ୍ ବି ଦେଇଛି ସ୍ତମ୍ଭୀଭୂତ, ଅପସନ୍ ସି ଦେଇଛି ସ୍ତମ୍ଭୀଭୂତ ଏବଂ ଅପସନ୍ ଡି ଦେଇଛି ସ୍ତମ୍ଭୀଭୂତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ତମ୍ଭୀଭୂତ। 19 ନମ୍ବର ପ୍ରଶ୍ନ, ଓସାରିଆ ଶବ୍ଦର ପୂର୍ବରୁ କ'ଣ ସଂଯୋଗ କଲେ ତାହା ଓସାରିଆ ଶବ୍ଦର ବିପରୀତ ଶବ୍ଦ ପ୍ରକାଶ ପାଇବ? ଅପସନ୍ ଏ ଦେଇଛି ଅଣ, ଅପସନ୍ ବି ଦେଇଛି ଅ, ଅପସନ୍ ସି ଦେଇଛି ଆ ଏବଂ ଅପସନ୍ ଡି ଦେଇଛି ଦନ୍ତେନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣ। 20 ନମ୍ବର ପ୍ରଶ୍ନ, ଯାହାର ଉପମା ନାହିଁ ଏହି ଅର୍ଥକୁ ବୁଝାଉଥିବା କେଉଁ ଶବ୍ଦ ଆମେ ଭାରତର ଶିଶୁ କବିତାରେ ପ୍ରୟୋଗ କରାଯାଇଛି? Option A Nirupam, option B Anupam, option C ପ୍ରତିମ ଏବଂ ଅପସନ୍ ଡି ଉପମ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନୁପମ।